Everyone, welcome back my YouTube channel. ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ MCQ। ତ ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଯଦି ଆପଣମାନଙ୍କୁ MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। ତ ଆଜିର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ତ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, Which is the biggest sports award given in India? ତ ଭାରତରେ ଦିଆଯାଉଥିବା ସବୁଠାରୁ ବଡ଼ କ୍ରୀଡ଼ା ପୁରସ୍କାର କ'ଣ? ସବୁଠାରୁ ବିଗେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା ଇଣ୍ଡିଆରେ ଦିଆଯାଉଥିବାଟା? ତ ଇଣ୍ଡିଆରେ ଦିଆଯାଇଥାଏ, ଅପସନ୍ ଅଛି ଭାରତ ରତ୍ନ, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ସ୍ ଅଛି, ସରସ୍ୱତୀ ସମ୍ମାନ ଅଛି, ଅର୍ଜୁନ ଆୱାର୍ଡ଼ ଅଛି। ତ ଇଣ୍ଡିଆର ବିଗେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ତ ଏଇ ଆୱାର୍ଡ଼ସଟା ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ସ୍ପୋର୍ଟସ୍ ଆୱାର୍ଡ଼। ତ ଅପସନ୍ ବି is correct. ଆଉ ଏଇ ଯେଉଁ ଅଛି ଆମର ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍, ତ ଏଇଟା କେତେ ବର୍ଷରେ ଥରେ ହେଇଥାଏ, ସେଇଟା ମଧ୍ୟ ଆପଣମାନେ ଜାଣନ୍ତୁ। ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ 4 ବର୍ଷରେ ଥରେ ଦିଆଯାଇଥାଏ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସଟି। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, Which award is given for excellent coach in the field of sports? Sports କ୍ଷେତ୍ରରେ ଏକ୍ସେଲେଣ୍ଟ କୋଚ୍ ମାନଙ୍କ ପାଇଁ କେଉଁ ପୁରସ୍କାର ଦିଆଯାଇଥାଏ? ଯେଉଁମାନେ ଏକ୍ସେଲେଣ୍ଟ, ଭଲ କୋଚ୍, ତ ସେମାନଙ୍କୁ କେଉଁ ପୁରସ୍କାରଟା ଦିଆଯାଇଥାଏ? ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍, ଦ୍ରୋଣ ଆୱାର୍ଡ଼ସ୍, ଅର୍ଜୁନ ଆୱାର୍ଡ଼ସ୍, ଭାରତ ରତ୍ନ। ତ ଏକ୍ସେଲେଣ୍ଟ କୋଚ୍ ମାନଙ୍କୁ କେଉଁ ଆୱାର୍ଡ଼ସଟି ଦିଆଯାଇଥାଏ? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍ ଦିଆଯାଇଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍ ଦିଆଯାଇଥାଏ ଏକ୍ସେଲେଣ୍ଟ କୋଚ୍ ମାନଙ୍କୁ, ଭଲ କୋଚ୍ ମାନଙ୍କୁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, When was the Major Dhyan Chand Khel Ratna Award started? ତ ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର RST exam ପାଇଁ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ। ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ କେବେ ଆରମ୍ଭ ହେଲା, କେବେ ଷ୍ଟାର୍ଟ ହେଇଥିଲା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍? ତ ଏଇଟା ଆପଣମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା। ତ ଯେଉଁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ ଅଛି, ୟାକୁ ପ୍ରଥମେ କୁହାଯାଉଥିଲା ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ବୋଲି କୁହାଯାଉଥିଲା। ଦେନ୍ ପରେ ଚେଞ୍ଜ ହେଲା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1991ରୁ 1992। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 1991ରୁ 1992ରେ ଷ୍ଟାର୍ଟ ହେଇଥିଲା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ 1991 ଦେଇପାରେ MCQ question ଯେଉଁ ଅଛି, ଏକ୍ଜାମ୍ରେ ଆସିବ, ଯେମିତିକି 1991 ଦେଇପାରେ, ନଚେତ ଆପଣଙ୍କୁ 1992 ଦେଇପାରେ। ତ 1991 ଲେଖିଲେ ବି ଠିକ୍ ଆଉ 1992 କଲେ ବି ଠିକ୍ ହେବ। ତ ଏଇଟା ଆପଣ ମନେ ରଖନ୍ତୁ, ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1991 ଆଉ 1992ରେ। ତ ୟାକୁ ପ୍ରଥମେ କୁହାଯାଉଥିଲା ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ସ୍ ବୋଲି। ତ ୟା ସଙ୍ଗେ ସାଙ୍ଗେ ଆଉ ଗୋଟେ ମଧ୍ୟ ମନେ ରଖନ୍ତୁ, ଇଣ୍ଡିଆର ଯେଉଁ ଅଛି ଆମର ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା, ସେଇଟା ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ। ତ ଇଣ୍ଡିଆର ଯେଉଁ ଅଛି ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ଅଛି ମକା ଟ୍ରଫି। ମକା ଟ୍ରଫି ହେଉଛି ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼। ଆଉ ଏଇଟା ତାର ଏଷ୍ଟାବ୍ଲିଶ ଥିଲା 1956, 1956ରୁ 1957। ତ ଏଇଟା ଥିଲା ଏଷ୍ଟାବ୍ଲିଶଡ ମକା ଟ୍ରଫି। ଆଉ ଏଇ ଯେଉଁ ମକା ଟ୍ରଫିଟା ଅଛି, ଏଇଟା ହେଉଛି ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Who got the first Major Dhyan Chand Khel Ratna Awards? ତ ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କିଏ ପ୍ରଥମେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ ପାଇଥିଲେ? କାହାକୁ ଦିଆଯାଇଥିଲା ଫାଷ୍ଟ ମେଜର ଧ୍ୟାନଚାନ୍ଦ ଖେଲରତ୍ନ? କପିଲ ଦେବ ଅଛି, ମେଜର ଧ୍ୟାନଚାନ୍ଦ ଅଛି, ବିଶ୍ୱନାଥ ଆନନ୍ଦ ଅଛି, ମିଲ୍ଖା ସିଂ ଅଛି। ତ ଏଇ ଚାରି ଜଣଙ୍କ ମଧ୍ୟରୁ କାହାକୁ ପ୍ରଥମେ ଆମର ଦିଆଯାଇଥିଲା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍? ବିଶ୍ୱନାଥ ଆନନ୍ଦ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ୟାଙ୍କୁ ଦିଆଯାଇଥିଲା ଫାଷ୍ଟ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ଆଉ ଇଏ କ'ଣ କରନ୍ତି? ଇଏ ଚେସ୍ ଖେଳନ୍ତି। କେବେ ୟାଙ୍କୁ ଦିଆଯାଇଥିଲା? 1991ରୁ 1992ରେ ଦିଆଯାଇଥିଲା ଫାଷ୍ଟ।
ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ଆଉ ଷ୍ଟାର୍ଟ ମଧ୍ୟ ହେଇଥିଲା ସେଇ ସମୟରେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ 1991 ଆଉ 1992ରେ। ତ ସେଇ ଟାଇମ୍ରେ ହିଁ ଦିଆଯାଇଥିଲା ବିଶ୍ୱନାଥ ଆନନ୍ଦଙ୍କୁ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, When was the Arjuna Award start? ତ ଅର୍ଜୁନ ଆୱାର୍ଡ଼ଟା କେବେ ଆରମ୍ଭ ହେଲା? ଅର୍ଜୁନ ଆୱାର୍ଡ଼ଟା କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଦେଇଛି 1950, 1961, 1965, 1969। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1961। 1961 ମସିହାରେ ଅର୍ଜୁନ ଆୱାର୍ଡ଼ଟି ଷ୍ଟାର୍ଟ ହେଇଥିଲା, ହେଲା। ତ ଏଇଟା ଆପଣ ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓରେ ଯାହା ବି କ୍ୱେଶ୍ଚିନ୍ ଆସିଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିବା ଭଳିଆ କ୍ୱେଶ୍ଚିନ୍ ଅଛି। ତ ଅର୍ଜୁନ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1961ରେ। ଇଣ୍ଡିଆରେ ପ୍ରଥମେ କାହାକୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା? ଆମ ଇଣ୍ଡିଆରେ ଅର୍ଜୁନ ଆୱାର୍ଡ଼ ଫାଷ୍ଟ କାହାକୁ ଦିଆଯାଇଥିଲା? ଫାଷ୍ଟ ଦିଆଯାଇଥିଲା କ୍ରିଷ୍ଣା ଦାସକୁ। କ୍ରିଷ୍ଣା ଦାସକୁ ଅର୍ଜୁନ ଆୱାର୍ଡ଼ ପ୍ରଥମେ ଦିଆଯାଇଥିଲା ଆମ ଇଣ୍ଡିଆର। ଆଉ ତାଙ୍କୁ କେବେ ଦିଆଯାଇଥିଲା? 1961ରେ ଦିଆଯାଇଥିଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଷ୍ଟାର୍ଟ। ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା କେବେ ଷ୍ଟାର୍ଟ ହେଇଥିଲା, କେବେ ଆରମ୍ଭ ହେଇଥିଲା? ତ ଅପସନ୍ ଦେଇଛି 1980, 1985, 1999, 2002। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1985। 1985 ମସିହାରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପ୍ରଥମେ କାହାକୁ ଦିଆଯାଇଥିଲା? ପ୍ରଥମ ଯିଏ ପାଇଥିଲେ ସେ ହେଉଛନ୍ତି ବାଲଚନ୍ଦ୍ର ଭାସ୍କର ଭଗତ। ତ ୟାଙ୍କୁ ଦିଆଯାଇଥିଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପ୍ରଥମେ। କେବେ? 1985ରେ ୟାଙ୍କୁ ଦିଆଯାଇଥିଲା। ତ ଅପସନ୍ ବି is correct. ଆଉ ଯେଉଁ ଅଛି ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଅଛି, ଏଇଟା ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କିଏ ଦେଇଥାନ୍ତି? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦେଇଥାନ୍ତି Ministry of Youth Affair and Sports, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର। ତ ଇଏ ଦେଇଥାନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, What is the new winning amount of Arjuna Award? ତ ଯାହାକୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥାଏ, ଅର୍ଜୁନ ପୁରସ୍କାର ଦିଆଯାଇଥାଏ, ତ ତାଙ୍କୁ କେତେ ଆମାଉଣ୍ଟ ଦିଆଯାଇଥାଏ? ନ୍ୟୁ ୱିନିଂ ଅଛି, ତ କେତେ ଆମାଉଣ୍ଟଟା ଦିଆଯାଇଥାଏ ଅର୍ଜୁନ ଆୱାର୍ଡ଼ ଯାହାକୁ ଦିଆଯାଇଥାଏ? ତ 15 ଲାଖ ଦିଆଯାଇଥାଏ। ତ ଅପସନ୍ ବି ହେବ ଆନ୍ସର୍, 15 ଲାକ୍ସ ଦିଆଯାଇଥାଏ ଅର୍ଜୁନ ଆୱାର୍ଡ଼ ଯେଉଁମାନଙ୍କୁ ଦିଆଯାଇଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 8 ନମ୍ବର କ୍ୱେଶ୍ଚିନ୍ ଅଛି, Who has famous the magician of hockey? ହକିର ଯାଦୁଗର ଭାବରେ କିଏ ପ୍ରସିଦ୍ଧ ଥିଲେ? ହକିର ମେଜିସିଆନ୍ କାହାକୁ କୁହାଯାଉଥିଲା? ତ ଅପସନ୍ ଦେଇଛି ମିଲ୍ଖା ସିଂ, ସଚିନ ତେନ୍ଦୁଲକର, ପିଟି ଉଷା, ମେଜର ଧ୍ୟାନଚାନ୍ଦ। ତ ଆପଣମାନେ ସମସ୍ତେ ଜାଣିଥିବେ, ମେଜର ଧ୍ୟାନଚାନ୍ଦଙ୍କୁ ହିଁ କୁହାଯାଉଥିଲା ମେଜିସିଆନ୍ ବୋଲି ଆଉ ୱିଜାର୍ଡ଼ ବୋଲି ମଧ୍ୟ କୁହାଯାଉଥିଲା। ତ ଅପସନ୍ ଡି ହେବ ଆନ୍ସର୍, ମେଜର ଧ୍ୟାନଚାନ୍ଦଙ୍କୁ କୁହାଯାଇଛି ମେଜିସିଆନ୍ ଅଫ୍ ହକି ବୋଲି, ହେଲା। ଆଉ ମିଲ୍ଖା ସିଂଙ୍କୁ କ'ଣ କୁହାଯାଉଥିଲା? ମିଲ୍ଖା ସିଂଙ୍କୁ କୁହାଯାଉଥିଲା ଫ୍ଲାଇଂ ଶିଖ ବୋଲିକି, ହେଲା। ତ ଫ୍ଲାଇଂ ଶିଖ କାହାକୁ କୁହାଯାଏ? ମିଲ୍ଖା ସିଂଙ୍କୁ। ଆଉ ସଚିନ ତେନ୍ଦୁଲକରକୁ କୁହାଯାଇଥାଏ ମାଷ୍ଟର ବ୍ଲାଷ୍ଟର ବୋଲି। ଆଉ ପିଟି ଉଷା ଯିଏ ଯେଉଁ ଅଛନ୍ତି, ପିଟି ଉଷା କୁହାଯାଇଥାଏ ଉଡ଼ନ ପରି ବା ପାଇଲି ଏକ୍ସପ୍ରେସ୍ ବୋଲି ମଧ୍ୟ କୁହାଯାଏ। ମେଜର ଧ୍ୟାନଚାନ୍ଦଙ୍କୁ ୱେଜାର୍ଡ଼ ବୋଲି ମଧ୍ୟ କୁହାଯାଇଥାଏ, ହକିର ଯାଦୁଗର ବୋଲି ମଧ୍ୟ କୁହାଯାଇଥାଏ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has won the title of World Snooker Championship 2022? 2022ର snooker championship title କିଏ ଜିତିଛି? 2022ରେ ହେଇଥିଲା ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍, ତ ତାର ଟାଇଟଲଟି କିଏ ଜିତିଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, ରୋନି ଓ ସୁଲିଭାନ। ତ ଇଏ ୱିନ୍ କରିଛନ୍ତି ଆମର କ'ଣ ନା ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ 2022ର ଟାଇଟଲ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଉ ୟାର ଭେନ୍ୟୁ ହେଇଥିଲା କେଉଁଠି? ଭେନ୍ୟୁ ହେଇଥିଲା ଇଂଲଣ୍ଡରେ ହେଇଥିଲା। ତ ଭେନ୍ୟୁ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଭେନ୍ୟୁ ମଧ୍ୟ ପଚାରିପାରେ ଏକ୍ଜାମରେ। ତ ଏହାର ଯେଉଁ ଅଛି ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ 2022ର କେଉଁଠି ହେଇଥିଲା ନା ଭେନ୍ୟୁ ହେଇଥିଲା ଇଂଲଣ୍ଡରେ। ଆଉ ଯିଏ ୱିନ୍ କରିଛନ୍ତି, ଟାଇଟଲ୍ ଜିତିଛନ୍ତି ରୋନି ଓ ସୁଲିଭାନ। ତ option A is correct. Then ଯିବା ନେକ୍ସଟକୁ। ଦେନ୍ ଅଛି 10 ନମ୍ବର କ୍ୱେଶ୍ଚିନ୍ ଅଛି, Which country has topped the medal tally of the Beijing Winter Olympic 2022? ତ 2022ରେ ଯେଉଁ ଅଛି ବେଜିଂ ୱିଣ୍ଟର ଅଲିମ୍ପିକ୍ ହେଇଥିଲା, ତ ସେଠିରେ ଟପ୍ ମେଡାଲ ଟେଲିରେ କେଉଁ କଣ୍ଟ୍ରିଟା ଥିଲା, ଟପ୍ରେ ଥିଲା କେଉଁ କଣ୍ଟ୍ରି ପଚାରିଛି। ତ ଅପସନ୍ ଦେଇଛି ନରୱେ ଅଛି, ଜର୍ମାନୀ, ଚାଇନା, ଅଷ୍ଟ୍ରେଲିଆ। ତ ଟପ୍ରେ ଅଛି ଯେଉଁ କଣ୍ଟ୍ରିଟା ମେଡାଲ ଟେଲିରେ ଟପ୍ରେ ଅଛି ନରୱେ।
ତ ନରୱେ କେତୋଟି ମେଡ଼ାଲ ଓନ୍ କରିଥିଲା? 37ଟି ମେଡ଼ାଲ ଓନ୍ କରିଥିଲା ନରୱେ। ଆଉ ସେକେଣ୍ଡ ପୋଜିସନରେ ଯଦି ଦେଖିବା, ସେକେଣ୍ଡ ପୋଜିସନରେ ଅଛି ଜର୍ମାନୀ, 27ଟି ମେଡ଼ାଲ ଓନ୍ କରିଛି। ଆଉ ଥାର୍ଡ଼ ପୋଜିସନରେ ଅଛି ଚାଇନା। ଚାଇନା ଥାର୍ଡ଼ ପୋଜିସନରେ ଅଛି, 15ଟି ମେଡ଼ାଲ ଓନ୍ କରିକି ଅଛି। ଯେଉଁ ନରୱେ ଅଛି ଫାର୍ଷ୍ଟ ପୋଜିସନରେ, ଟୋଟାଲ ତାର ମେଡ଼ାଲଟି ହେଉଛି 37ଟି ମେଡ଼ାଲ। ଆଉ ସେ ଭିତରୁ ଗୋଲ୍ଡ ହେଉଛି 16ଟି, ସିଲଭର ହେଉଛି 8ଟି, ବ୍ରୋଞ୍ଜ ହେଉଛି 13ଟି। ତ ସେଥିପାଇଁ ଗୋଲ୍ଡ 16ଟି, ସେଥିପାଇଁ ଟପ୍ରେ ଅଛି, କଣ୍ଟ୍ରିମାନଙ୍କ ମଧ୍ୟରେ ଟପ୍ରେ ଅଛି ମେଡ଼ାଲ ଟେଲିରେ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the Women's Hockey Asia Cup 2022 title? Women's Hockey Asia Cup 2022ର ଟାଇଟେଲଟା କିଏ ଜିତିଛି? 2022 ମସିହାରେ ହେଇଥିଲା ଓମେନ୍ସ ହକି ଏସିଆ କପ୍। ତ ତାର ଟାଇଟେଲଟି କିଏ ଓନ୍ କରିଛି? ତ ତାର ଟାଇଟେଲ ଓନ୍ କରିଛି ଜାପାନ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଜାପାନ ଓନ୍ କରିଛି ଓମେନ୍ସ ହକି ଏସିଆ କପ୍ 2022ର ଟାଇଟେଲ। ତ ଅପସନ୍ ସି is correct. ତ ୟା ସାଙ୍ଗେ ସାଙ୍ଗେ ଆଉ ଗୋଟେ ମଧ୍ୟ ମନେ ରଖନ୍ତୁ, 2022ରେ ଥୋମାସ୍ କପ୍ଟା ହେଇଥିଲା, 32ତମ, 32ତମ ଥୋମାସ୍ କପ୍ ହେଇଥିଲା। ତ 2022ର ଟାଇଟେଲ କିଏ ହେଇଛି? ଥୋମାସ୍ କପ୍ କାହା ସହିତ ରିଲେଟେଡ୍ ଅଛି? ଥୋମାସ୍ କପ୍ ଅଛି ବ୍ୟାଡ଼ମିଣ୍ଟନ ସହିତ। ତ 32ତମ ଥୋମାସ୍ କପ୍ 2022ର ଟାଇଟେଲଟି କିଏ ଓନ୍ କରିଛି? ତ ଇଣ୍ଡିଆ ଓନ୍ କରିଛି। ତ ଏଇଟା ମଧ୍ୟ ମନେ ରଖନ୍ତୁ। ୟା ସାଙ୍ଗେ ସାଙ୍ଗେ ଇଣ୍ଡିଆ ଓନ୍ କରିଛି ଥୋମାସ୍ କପ୍ 2022ର 32ତମ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 12 ନମ୍ବର କ୍ୱେଶ୍ଚିନ୍ ଅଛି, Into how many group are the vitamin classified? ତ ଯେଉଁ ଭିଟାମିନ୍ ଅଛି, କେତୋଟି ଗ୍ରୁପରେ କ୍ଲାସିଫାଏଡ୍ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି ଆମର ଭିଟାମିନ୍କୁ? ତ କ୍ୱେଶ୍ଚିନ୍ଟି ପଚାରିଛି ସେଇଆ କି ଭିଟାମିନ୍କୁ କେତୋଟି ମଧ୍ୟରେ କ୍ଲାସିଫାଏଡ୍ କରାଯାଇଛି, କେତୋଟି ଭାଗରେ ବିଭକ୍ତ କରାଯାଇଛି ଭିଟାମିନ୍କୁ? ତ ଅପସନ୍ ଦେଇଛି water soluble vitamin, fat soluble vitamin, both A and B, none of these. ତ ଭିଟାମିନ୍କୁ ପ୍ରାୟତଃ ଆପଣମାନେ ଜାଣିଥିବେ, ଭିଟାମିନ୍କୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତ ଏଇ ଦୁଇ ଟାଇପ୍ରେ ବିଭକ୍ତ କରାଯାଇଛି, କ୍ଲାସିଫାଏଡ୍ କରାଯାଇଛି ଭିଟାମିନ୍କୁ। ତ ଅପସନ୍ ସି ହେବ right answer, both A and B. ତ ଏଇ କୋଶ୍ଚିନ୍ଟା ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ସମସ୍ତ ଏକ୍ଜାମ୍ ପାଇଁ। ତ କୋଶ୍ଚିନ୍ଟି ଆପଣ ବୁଝିପାରିଲେ, ଭିଟାମିନ୍କୁ କ୍ଲାସିଫାଏଡ୍ କରାଯାଇଛି ଦୁଇ ପ୍ରକାରରେ, ଗୋଟେ ଅଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟେ ଅଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତ ଅପସନ୍ ସି ହେବ right answer, both A and B. ଆଉ ଡିପଲି ଜାଣିବା, ଦେଖନ୍ତୁ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁଟା ହେବ, ୱାଟର ସଲ୍ୟୁବୁଲ୍ ଭିଟାମିନ୍ କେଉଁଟା ହେବ, ସେଇଟା ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା। 13 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, Which vitamin is fat soluble? ତ ଆମେ ଦେଖିଲେ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ୱାଟର ସଲ୍ୟୁବୁଲ୍ ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ତ ଆମେ ଫାର୍ଷ୍ଟ ଦେଖିବା fat soluble. Fat soluble vitamin କେଉଁ କେଉଁଟା? Vitamin K, vitamin E, vitamin D, vitamin A. ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ଏଇ ଚାରୋଟି। ତ ଏଠିରେ ଆଉ ଗୋଟେ ଅପସନ୍ ଯଦି ଇ ଦେଇଥାନ୍ତା, ତାହେଲେ ହେଇଥାନ୍ତା ଅଲ୍ ଅଫ୍ the above. ତ ଅପସନ୍ ଏଠିରେ ହେବ ନାହିଁ, କୌଣସି ଇ ଅପସନ୍ ଦେଇନାହିଁ। ଯଦି ଇ ଅପସନ୍ ଦେଇଥାନ୍ତେ, ତାହେଲେ ଅଲ୍ ଅଫ୍ these ହେଇଥାନ୍ତା। ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ଏଇ ଚାରୋଟି, KEDA। ଏମିତି ଆପଣମାନେ ମନେ ରଖିପାରିବେ, KEDA, କିଡ଼ା। ଏହି ହିସାବରେ ଆପଣମାନେ ମନେ ରଖିପାରିବେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍କୁ। ତ ଏମିତି ଆପଣମାନେ ମନେ ରଖିପାରିବେ, କିଡ଼ା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତ ଏଠିରେ ଅପସନ୍ ହିଁ ନାହିଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 14 ନମ୍ବର କ୍ୱେଶ୍ଚିନ୍ ଅଛି ୱାଟର ସଲ୍ୟୁବୁଲ୍। ଆମେ ଦେଖିଲେ ଫ୍ୟାଟ୍ ସଲ୍ୟୁବୁଲ୍ ଯେଉଁ ଫାର୍ଷ୍ଟଟା, ଆଉ ସେକେଣ୍ଡଟା ହେଉଛି water soluble. Water soluble vitamin କେଉଁ କେଉଁଟା? ଭିଟାମିନ୍ ବି ଅଛି, ଭିଟାମିନ୍ ସି ଅଛି, both A and B, none of these. ତ ଏଠିରେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ କେଉଁଟା ହେବ? ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ଭିଟାମିନ୍ ବି ଆଉ ଭିଟାମିନ୍ ସି। ଏଇଟା ଇଜି, ଦୁଇଟା ଅଛି, ଓନ୍ଲି ଦୁଇଟା ଭିଟାମିନ୍ ହିଁ ୱାଟର ସଲ୍ୟୁବୁଲ୍। ତ ଏଇଟା ଆପଣ ସହଜରେ ମନେ ରଖିପାରିବେ। ତ ଅପସନ୍ ସି ହେବ ୟାର right answer, both A and B. Vitamin B ଆଉ ଭିଟାମିନ୍ ସି, ଏଇଟା ହେଉଛି ୱାଟର ସଲ୍ୟୁବୁଲ୍। ତ ଏଇ ଯେଉଁ ତିନୋଟି କୋଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। 15 ନମ୍ବର କୋଶ୍ଚିନ୍ ଅଛି, What is the study of vitamin called? ତ କୋଶ୍ଚିନ୍ଟି କହୁଛି, ଭିଟାମିନ୍ ଅଧ୍ୟୟନକୁ କ'ଣ କୁହାଯାଏ? ଯେଉଁମାନେ ଭିଟାମିନ୍ ଉପରେ ଷ୍ଟଡି କରିଥାନ୍ତି, ତ ସେମାନଙ୍କୁ କ'ଣ ବୋଲି କୁହାଯାଇପାରେ? ତ କ'ଣ ବୋଲି କୁହାଯାଇଥାଏ? Study of vitamin called vitaminology. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭିଟାମିନୋଲୋଜି ବୋଲି କୁହାଯାଇଥାଏ, ଯେଉଁମାନେ ଭିଟାମିନ୍ ଉପରେ ଷ୍ଟଡି କରିଥାନ୍ତି, ଅଧ୍ୟୟନ କରିଥାନ୍ତି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭିଟାମିନୋଲୋଜି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 16 ନମ୍ବର କ୍ୱେଶ୍ଚିନ୍ ଅଛି, what is the chemical name of vitamin A? ତ ଭିଟାମିନ୍ ଏ ର ତାର କେମିକାଲ ନେମ୍ଟି କ'ଣ? ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ତ ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି ରେଟିନଲ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ରେଟିନଲ୍। ତ ଏଇଟା ହେଉଛି ଭିଟାମିନ୍ ଏ ର କେମିକାଲି ନେମ୍, ରାସାୟନିକ ନେମ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, in most case of the obesity in the reason of. ତ ଅଧିକାଂଶ କ୍ଷେତ୍ରରେ ମୋଟାପଣର କାରଣ କ'ଣ ହୋଇଥାଏ? ଅଧିକାଂଶ ସମୟରେ ମୋଟାପଣର କାରଣ କ'ଣ ହୋଇଥାଏ? ତ ଅପସନ୍ ଆପଣମାନେ ସବୁ ପଢ଼ି ନେବେ, ଚାରୋଟି option. Eating junk food, junk food ଖାଇବା ଦ୍ୱାରା ମୋଟାପଣ ବଢ଼ିଥାଏ କି? Nibble between meals, doing no excessive eating. ତ ଏଠାରେ କ୍ୱେଶ୍ଚିନ୍ଟି କହିଛି ମୋଟାପଣର ତାର କାରଣ କ'ଣ ହୋଇଥାଇପାରେ? ତ ଏକ୍ସେସିଭ୍ ଖାଇବା ଦ୍ୱାରା ହେଇଥାଏ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅଧିକ ଖାଇବା ଦ୍ୱାରା ମୋଟାପଣ ହେଇଥାଏ। ତ option D is correct. Eating junk food ମଧ୍ୟ ଏଇଟା 2 ନମ୍ବର ଅପସନ୍ରେ ରଖିବା ତାହେଲେ ମଧ୍ୟ ହେବ, କିନ୍ତୁ ଏଠିରେ ଅପସନ୍ ଡି ହେବ, ଏକ୍ସେସିଭ୍ ଇଟିଂ, ଅଧିକ ଖାଇବା ଦ୍ୱାରା ମୋଟାପଣର କାରଣ ହୋଇଥାଇପାରେ। ତ option D is correct. Then ଯିବା next question. The fast period of growth in human being. ମଣିଷର ଦ୍ରୁତତମ ଅଭିବୃଦ୍ଧି ସମୟ କେଉଁଟା? ଫାଷ୍ଟ ଗ୍ରୋ ହେବାର ତାର ପିରିୟଡ଼ଟା କେଉଁଟା ହ୍ୟୁମାନ୍ ବିଙ୍ଗର? ଇନଫାନ୍ସି। ଅପସନ୍ ଅଛି ଚାଇଲ୍ଡହୁଡ଼, ଇନଫାନ୍ସି, ଆଡୋଲସେନ୍ସ, ପ୍ୟୁବର୍ଟି। ତ right answer is option B, infancy. Infancy ପିରିୟଡ଼ଟା ହେଉଛି ଫାଷ୍ଟ ଗ୍ରୋ ହେବାର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, which of the following factor affect the physical fitness? ନିମ୍ନଲିଖିତ କେଉଁ କାରଣ ଗୁଡ଼ିକ ଶରୀର ସୁସ୍ଥତା ଉପରେ ପ୍ରଭାବ ପକାଇଥାଏ? ଫିଜିକାଲ ଫିଟନେସ୍ ଉପରେ ଇଫେକ୍ଟ କରିଥାଏ କେଉଁଟା? Heredity and environment, food and body composition, C ଅଛି B habit and exercise, D ଅଛି ଅଲ୍ ଅଫ୍ this. ତ କ୍ୱେଶ୍ଚିନ୍ଟି ଫାଷ୍ଟ ବୁଝନ୍ତୁ, କେଉଁ କାରଣ ଗୁଡ଼ିକ ଶରୀର ସୁସ୍ଥତା ଉପରେ ପ୍ରଭାବ ପକାଇପାରେ? ତ ବଂଶାନୁକ୍ରମ ଏବଂ ପରିବେଶ, ଖାଦ୍ୟ ଏବଂ ଶରୀର ଗଠନ, ଅଭ୍ୟାସ ଏବଂ ବ୍ୟାୟାମ, ଏସବୁ ଉପରେ ଶାରୀରିକ ସୁସ୍ଥତା ଉପରେ ପ୍ରଭାବ ପକାଇଥାଏ। ତ ଅପସନ୍ ଡି ହେବ right answer, all of this, ଏସବୁ ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 21 number question, situational factor in motivation is. ପ୍ରେରଣା କ୍ଷେତ୍ରରେ ପରିସ୍ଥିତିଗତ କାରଣ କ'ଣ ହୋଇଥାଇପାରେ? ଲିଡରସିପ୍ ଷ୍ଟାଇଲ୍ ହେଇଥାଇପାରେ। ତ ଅପସନ୍ ଡି ହେବ right answer, leadership style. Leadership style, ପରିଚାଳନା ଷ୍ଟାଇଲ୍ କର୍ମଚାରୀଙ୍କ ପ୍ରେରଣା ଗଭୀର ଭାବରେ ପ୍ରଭାବିତ କରିଥାଏ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 22 ନମ୍ବର କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ପିଲା ଭୁଲ କରିକି ଆସନ୍ତି। କ୍ୱେଶ୍ଚିନ୍ଟି ଅଛି, ଡେକାଥଲନ୍ କନସିଷ୍ଟ ଅଫ୍ ଚାରୋଟି ଟ୍ରାକ୍ ଆଉ ଛଅଟି ଫିଲ୍ଡ ଇଭେଣ୍ଟ। ତ ଏଇଟା ସମସ୍ତେ ଭୁଲ କରିକି ଆସନ୍ତି, ପ୍ରାୟ ପିଲା କରନ୍ତି ଅପସନ୍ ଏ, ଛଅଟି ଟ୍ରାକ୍ ଆଉ ତିନିଟି ଫିଲ୍ଡ ଇଭେଣ୍ଟ କରନ୍ତି, କିନ୍ତୁ ଏହାର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଚାରୋଟି ଟ୍ରାକ୍ ଆଉ ଛଅଟି ଫିଲ୍ଡ ଇଭେଣ୍ଟ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ତ ଆପଣମାନେ ଜାଣିଛନ୍ତି କି ଯେଉଁ ଡେକାଥଲନ୍ ଅଛି ସେଇଟା 2 ଦିନ ଚାଲିଥାଏ। ଫାର୍ଷ୍ଟ ଡେରେ କ'ଣ କ'ଣ ହେଇଥାଏ, ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାନ୍ସ ପଏଣ୍ଟରେ ମଧ୍ୟ ଅଛି। ଏଇ ଯେଉଁ ଡେକାଥଲନ୍ ଅଛି, ଏଇଟା 2 ଦିନ ଚାଲିଥାଏ। ଏଇ ଯେଉଁ ଡେକାଥଲନ୍ ଅଛି, ଏଇଟା 2 ଦିନ ଚାଲିଥାଏ। ଫାର୍ଷ୍ଟ ଡେରେ ହୋଇଥାଏ 100 ମିଟର ଥାଏ, ରନିଂ ଲଙ୍ଗ ଅଛି, ଜମ୍ପ ଅଛି, ସର୍ଟପୁଟ୍ ଅଛି, ହାଇ ଜମ୍ପ ଅଛି ଆଣ୍ଡ 400 ମିଟର ରନ୍ ଥାଏ। ତ ଏସବୁ ଥାଏ ଆମର ଫାର୍ଷ୍ଟ ଡେରେ। ଆଉ ସେକେଣ୍ଡ ଡେରେ କ'ଣ ଥାଏ? ସେକେଣ୍ଡ ଡେରେ ଥାଏ 110 ମିଟର ହୁଡଲ୍ସ ଥାଏ, ଡିସ୍କସ୍ ଥ୍ରୋ ଥାଏ, ପୋଲ୍ ଭଲ୍ଟ ଅଛି, ଜାଭଲିନ୍ ଥ୍ରୋ ଆଣ୍ଡ 1500 metre run. ଏଇଟା ସେକେଣ୍ଡ ଡେରେ ହେଇଥାଏ ଡେକାଥଲନ୍ରେ। ତ ଏଇଟା ଆପଣମାନେ ସମସ୍ତେ ମନେ ରଖନ୍ତୁ କି ଡେକାଥଲନ୍ଟା କେତେ ଦିନ ଚାଲିଥାଏ? 2 ଦିନ। 2 ଦିନ ଧରି ହେଇଥାଏ ଡେକାଥଲନ୍। ତ ଏଇଟା ଇମ୍ପୋର୍ଟାନ୍ସ, ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, the bone cell that are involve in the formation of bone are. ହାଡ଼ ଗଠନରେ ଜଡ଼ିତ ଅସ୍ଥି ଗୁଡ଼ିକ କ'ଣ? ହାଡ଼ର ଗଠନରେ ଜଡ଼ିତ ଯେଉଁ ଅସ୍ଥି ଅଛି, ତାର କୋଷ ଗୁଡ଼ିକ କ'ଣ? ତ ଅପସନ୍ ଏ ହେବ ଆନ୍ସର୍, ଓଷ୍ଟିଓବ୍ଲାଷ୍ଟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ସେ 24 ନମ୍ବର କ୍ୱେଶ୍ଚିନ୍ ଅଛି, what is the test retest method used to determine? କହୁଛି, ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ପରୀକ୍ଷା ରିସେଟ୍ ମେଥଡ଼ କ'ଣ? ରିସାଇଟ୍ ମେଥଡ଼ କ'ଣ? ଅପସନ୍ ଅଛି ଭ୍ୟାଲିଡିଟି, ରିଲାଏବିଲିଟି, ଅବଜେକ୍ଟିଭିଟି, କ୍ରାଇଟେରିଆ। ତ ଏଇ କୋଶ୍ଚିନ୍ର ଆନ୍ସର୍ଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ 24 ନମ୍ବର କୋଶ୍ଚିନ୍ଟା। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ନଚେତ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ MCQ question, Odia ମିଡ଼ିୟମରେ ଥିଓରି ନୋଟ୍ସ। ଆଉ ଯଦି ଆପଣଙ୍କୁ ଏଇ PDF ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେଠି ଜଏନ୍ ହେଇକି ଏଇ PDF ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए।